ଆଜି ସାରା ରାଜ୍ୟରେ ପାଳିତ ହେଉଛି ପବିତ୍ର ଦଶହରା ପର୍ବ। ରାଜ୍ୟର ବିଭିନ୍ନ ମଣ୍ଡପରେ ଦେବୀ ଦୁର୍ଗା ପୂଜା ପାଉଛନ୍ତି। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ଦିନରେ ଦର୍ଶକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅସତ୍ୟ ଉପରେ ସତ୍ୟ ଏବଂ ଧର୍ମ ଉପରେ ଅଧର୍ମର ଜୟ ହେଉଛି। ସେଥିପାଇଁ ଆଜି ସାରା ରାଜ୍ୟ ଉତ୍ସବ ମୁଖର ହୋଇଛି। ରାଜଧାନୀର ଷ୍ଟେସନ ବଜାରରେ ନୂଆ ଷ୍ଟାଇଲରେ ଚଳିତ ବର୍ଷ ପୂଜା ମଣ୍ଡପ ହୋଇଥିଲା।
लोग स्टेशन बाजार से ही है, सामने से दर्शन करने के लिए जी। हाँ, नो डाउट यहाँ मतलब स्टेशन बाजार का हम लोग का जो पंडाल बनता है बहुत सुंदर, माँ की मूर्ति सब बहुत अच्छा लगता है। और रसूलगढ़ वगैरह हम लोग सब जगह देखे, झारपड़ा देखे हैं, सब जगह देखे हैं, पर भगवान की मूर्ति तो हर जगह ही सुंदर होती है देवी का। भुवनेश्वर।
ମୁଁ ବହୁତ ଭଲ ଲାଗୁଛି ମୋତେ। ମୁଁ ପ୍ରଥମ ଥର ଆସିଛି, ବଟ୍ ମୁଁ ସବୁ ବର୍ଷ ଏଇଠି ଆସୁଛି ଦର୍ଶନ କରିବା ପାଇଁ। ଆମ ଘରଟା ଏଇଠି ପାଖରେ। ଆମ ମାନେ ବିଶେଷ ମାନେ ଆମର ମାନେ ଏଇ ଜାଗା ପାଇଁ ମାନେ ଅଧିକ ପ୍ରେମ ଆଉ ବହୁତ ଭଲ ଲାଗୁଛି। ଯେବେ ବି ଏଇଠି ଦୁର୍ଗା ପୂଜା ହୁଏ, ଆମେ ସମସ୍ତେ ମାନେ ଫ୍ୟାମିଲି ମାନେ ସମସ୍ତେ। ସବୁ ଜାଗା ଦେଖିଦେଇଛି ମୁଁ। ଝାରପଡ଼ା ଯାଇଲି, ମୁଁ ନୟାପଲ୍ଲୀ ଗଲି, ମୁଁ ରସୁଲଗଡ଼ ବି ଦେଖିଲି। ଆଉ ବି ଆମେ ରାସ୍ତା ଉପରେ ବି ଯାହା ଯାହା ଅଛି ମାନେ ସେ ସବୁ ପଣ୍ଡାଲ ମେଣ୍ଢ ଦେଖିକି ଆସିଲି ମୁଁ। ମୋତେ ତ ଏଇଟା ସବୁଠୁ ଭଲ ଲାଗୁଛି ମାନେ।
ଦେଶେ ସର୍ବଦେଶେ ସର୍ବଶକ୍ତି ସମନ୍ୱିତେ ଭୟଭୟସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମହାମାୟା ଜଗମାୟା ମା ଜଗଜ୍ଜନନୀ ଦୁର୍ଗା ଦେବୀ ହିଁ। ତାଙ୍କର ଆଜି ସପ୍ତମୀ କଳ୍ପ ପୂଜା ଯାଇଛି, ଅଷ୍ଟମୀ ଯାଇଛି, ନବମୀ ଯାଇଛି। ଆଜିକାର ଦିନରେ ଦଶମୀ ବିହିତ ପୂଜା, ଅପରାଜିତା ପୂଜା ଆଉ ଏବଂ ମାଆଙ୍କର ଦହି ପଖାଳ ଭୋଗ ବିଶେଷତ୍ୱ। ଏଥିରୁ ଯେକୌଣସି କାରଣରୁ ମାଆଙ୍କ ପାଖରେ କାହିଁକି ଦହି ପଖାଳ ଭୋଗ ଲାଗେ, ଏଇଟା ଆମର ନିଜର ମନରେ ପ୍ରଶ୍ନର ଉଙ୍କି ମାରୁଛି ନା। ବାପଘରୁ ଯେତେବେଳେ ଝିଅ ଆସିଥାଏ, ସେତେବେଳେ ତା ମା ତାକୁ ଶାଗ ପଖାଳ ଦେଇକିରି ଖାଇବାକୁ ବିଦା କରେ। ଏବଂ ସେଇ ସ୍ୱରୂପରେ ମା ଯେତେବେଳେ ଆବିର୍ଭୂତା ଜଗତଜନନୀ ମର୍ତ୍ତ୍ୟରେ ଦକ୍ଷ ଭାବରେ ପ୍ରବେଶ କରିଛନ୍ତି, ସେଠୁ ତାଙ୍କୁ ବିଦାୟ ସମୟ କାଳନରେ ପଖାଳ ଭାତ ଆଉ ସାରୁ ଶାଗ ଭଜା ଦିଆଯାଏ। କାରଣ ଦେବଲୋକରେ ଯାଇ ସେମାନେ ଯେତେବେଳେ ଦେବକନ୍ୟା ପଚାରିବେ, ମା, ତୁମେ ମର୍ତ୍ତ୍ୟରେ ବାପ ଘରୁ ଯାଇଥିଲ, କ'ଣ ଖାଇକି ଆସିଲ? ସେ କହିବେ, ମା, ତମେ ତ ସବୁ ତ ଦେବକନ୍ୟା, ତମେ ତ ଧନର ଅଭାବ ନାହିଁ, ମୋ ବାପା ତ ଗରିବ ଲୋକ, କେଉଁଠୁ ଖାଇବ? ତ ମୁଁ ଖାଲି ମର୍ତ୍ତ୍ୟକୁ ଯାଇଥିଲି, ଟିକେ ଶାଗ ପଖାଳ ଖାଇକିରି ଆସିଲି। ଏହା ତାର ପଖାଳ ଭାତ ଆଉ ଶାଗ ଭଜାର ବିଶେଷତ୍ୱ। ଆଉ ଏଇ ଯେଉଁ ଜଗତଜନନୀ ମା ଜଗତଜନନୀ ଯେଉଁ ଦ୍ୱିତୀୟ ଓଷା କତରୁ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହେଉଛି, ଏଥିରେ ସର୍ବବାଧା ନିର୍ମୁକ୍ତା ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ଚଳିତ ବର୍ଷ ଏହି ପୂଜା ମଣ୍ଡପ ଗୁମ୍ଫାରେ ତିଆରି ହୋଇଥିଲା। ଏପରିକି ପାଣି ଭିତରେ ହଂସ ଖେଳୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମଣ୍ଡପ ଭିତରକୁ ପଶିବା ପରେ ଆଧ୍ୟାତ୍ମିକ ପରିବେଶ ଅନୁଭୂତ ହେଉଥିଲା। ପ୍ରତି ଭକ୍ତ କିପରି ସୁରକ୍ଷିତ ଭାବେ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ପାହାଡ଼ ପର୍ବତରେ ଯେପରି ଗୁମ୍ଫା ରହିଛି, ସେହିପରି ଦୃଶ୍ୟ ଏହି ମଣ୍ଡପରେ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନୂଆ ଥିମ୍କୁ ନେଇ ଷ୍ଟେସନ ବଜାରରେ ପୂଜା ମେଢ଼ କରାଯାଇଛି। ଆଉ ଦର୍ଶକ ଏହି ମଣ୍ଡପକୁ ଦେଖିବା ପାଇଁ ବେଶ ଆନନ୍ଦିତ ହୋଇଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।